ବର୍ତ୍ତମାନ ସମୟରେ ଭଲ ନିଦ ନହେବା, ଶାନ୍ତିରେ ଶୋଇବା ମଧ୍ୟ ଏକ ସମସ୍ୟା ପାଲଟିଗଲାଣି। ଦେଶର ଅଧିକାଂଶ ଲୋକେ ଏହି ରୋଗର ଶିକାର ହେଉଛନ୍ତି। ବ୍ୟସ୍ତବହୁଳ ଜୀବନ ଭିତରେ ଲୋକେ ନିଜ କାମରେ ଏତେ ପରିମାଣରେ ବ୍ୟସ୍ତ ରହୁଛନ୍ତି ଯେ ଶାନ୍ତିରେ ଶୋଇବାକୁ ସେମାନଙ୍କ ପାଖରେ ସମୟ ନାହିଁ। ନିଦ ପାଇଁ ପର୍ଯ୍ୟାପ୍ତ ସମୟ ମିଳିବା ଆବଶ୍ୟକ, ଯାହା ଜଣେ ଲୋକକୁ ସୁସ୍ଥ ଓ ନିରୋଗ ଜୀବନଯାପନ କରାଇବାରେ ସାହାଯ୍ୟ କରିଥାଏ। କିନ୍ତୁ ବଡ଼ ସମସ୍ୟା ହେଲା ନିଦ ନହେବା। ଏହା ଏକ ଟ୍ରେଣ୍ଡସ୍ ପାଲଟିଯାଇଛି। ଯୁବକଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କଠାରେ ନିଦ ନହେବା ଏକ ଚିନ୍ତାର ବିଷୟ ପାଲଟିଯାଇଛି। ତେବେ ନିଦ ନ ହେବାର କାରଣ କ'ଣ, କାହିଁକି ହେଉନି ନିଦ, କ'ଣ କଲେ ହେବ ଭଲ ନିଦ, ସେଥିପ୍ରତି ଧ୍ୟାନ ଦେବା ଦରକାର। ନିଦ ନ ହେବାର ପ୍ରମୁଖ କାରଣ ହେଲା ହାଇ ବ୍ଲଡ଼ ପ୍ରେସର। ପ୍ରଥମେ ଶୋଇବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ବାହାର କରିବା, ବିଳମ୍ବିତ ରାତି ଯାଏ ଅନିଦ୍ରା ନ ରହିବା, କୌଣସି ଘଟଣା ବା କଥାକୁ ନେଇ ବେଶୀ ଚିନ୍ତା ନ କରିବା। 10ରୁ 11 ଘଣ୍ଟା ଭିତରେ ଶୋଇଲେ ସକାଳ 6ଟାରୁ 7ଟା ଭିତରେ ଉଠିବା। ପ୍ରତ୍ୟେକ ଦିନ 6ରୁ 7 ଘଣ୍ଟା ଶୋଇବା, ମୋବାଇଲ କମ୍ ବ୍ୟବହାର କରିବା, ରାତି 10ଟା ପରେ ମୋବାଇଲ ବା ଇଣ୍ଟରନେଟ୍ର ଅଧିକ ବ୍ୟବହାର କରିବା ନାହିଁ। କାରଣ ମୋବାଇଲ ଚଳାଇବା ଦ୍ୱାରା ବ୍ରେନ୍ ଆକ୍ଟିଭ୍ ରହିଥାଏ, ଯାହା ନିଦ ହେବାରେ ବ୍ୟାଘାତ ସୃଷ୍ଟି କରେ। ସନ୍ଧ୍ୟା ସମୟରେ ବେଶୀ ଚା କି କଫି ପିଅନ୍ତୁ ନାହିଁ। ବିଳମ୍ବିତ ରାତି ଯାଏ ଟିଭି ଦେଖନ୍ତୁ ନାହିଁ। ରାତିରେ ଗରିଷ୍ଠ ଖାଦ୍ୟ ଖାଆନ୍ତୁ ନାହିଁ। ଭଲ ବହିଟିଏ ପଢ଼ିବା କିମ୍ବା ମନପସନ୍ଦର ଗୀତ ଶୁଣିବା। ଦିନରେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଶାରୀରିକ ବ୍ୟାୟାମ ଓ ଧ୍ୟାନ କରନ୍ତୁ। ଭଲ ନିଦ ନ ହେବା ଶରୀର ଅସୁସ୍ଥ ରହେ, ଅନେକ ରୋଗର ଶିକାର ହେବାକୁ ମଧ୍ୟ ପଡ଼ିଥାଏ। ଅନେକ ସମୟରେ ଦେଖିବାକୁ ମିଳିଛି ଯେ ଅନିଦ୍ରା ଯୋଗୁଁ ଅନେକ ଲୋକ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ତେଣୁ ସବୁବେଳେ ଯେତେ ସମ୍ଭବ ଶୋଇବା ଆବଶ୍ୟକ। ଯଦି ନିଦ ହେଉନାହିଁ, ମନ ଇଚ୍ଛା ମେଡ଼ିସିନ କିଣି ଖାଆନ୍ତୁ ନାହିଁ, ବରଂ ଡାକ୍ତରଙ୍କ ସହ ପରାମର୍ଶ ପରେ ହିଁ କୌଣସି ମେଡ଼ିସିନ ଖାଆନ୍ତୁ।